ଗତକାଲି ବର୍ଡର ଗାଭାସ୍କର ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ଖେଳାଳିଙ୍କୁ କଡ଼ା ଜବାବ ଦେଇ 4 ରନ୍ରେ ଥିଲା ଆଗୁଆ। ଆଉ ଆଜି ଭାରତୀୟ ଖେଳାଳିଙ୍କୁ ଧୂଳି ଚଟାଇଛି କଙ୍ଗାରୁ ଦଳ। କାଲି ମ୍ୟାଚ୍ ଜିତିଥିବା ବେଳେ ଆଜି ଦ୍ୱିତୀୟ ଇନିଂସରେ ହାରିଛି ଭାରତ। ଗତକାଲି ବର୍ଡର ଗାଭାସ୍କର ଟ୍ରଫିର ଶେଷ ଟେଷ୍ଟର ଦ୍ୱିତୀୟ ଦିନରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 181 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଟସ୍ ଜିତିବା ଏବଂ ପ୍ରଥମେ ବ୍ୟାଟିଂ କରିବା ପରେ ଭାରତ ପ୍ରଥମ ଇନିଂସରେ 185 ରନ୍ ସଂଗ୍ରହ କରିପାରିଥିଲା। ଭାରତକୁ 4 ରନ୍ର ଲିଡ୍ ମିଳିଥିଲା। ବୁମରାଙ୍କ ଅନୁପସ୍ଥିତିରେ ବି ଟିମ୍ ଇଣ୍ଡିଆର ବୋଲରମାନେ ଚମତ୍କାର ପ୍ରଦର୍ଶନ କରିଥିଲେ। କିନ୍ତୁ ଆଜି ଶେଷ ଟେଷ୍ଟ ବା ପଞ୍ଚମ ଟେଷ୍ଟ ମ୍ୟାଚ୍ରେ ଭାରତ ପରାଜିତ ହୋଇଛି। କଙ୍ଗାରୁ ଦଳ ଆଗରେ ଆଣ୍ଠେଇଲା ଭାରତୀୟ ଟିମ୍। ଏହି ମ୍ୟାଚ୍କୁ କଙ୍ଗାରୁ ଦଳ 6ଟି ୱିକେଟରେ ଜିତି ନେଇଛନ୍ତି। ଅଷ୍ଟ୍ରେଲିଆ ଟିମ୍କୁ 162 ରନ୍ର ଟାର୍ଗେଟ ମିଳିଥିଲା, ଯାହାକୁ ସେ ତୃତୀୟ ଦିନ ଦ୍ୱିତୀୟ ଇନିଂସରେ ପୂରା କରିଥିଲା। ବିଜୟ ପରେ ଅଷ୍ଟ୍ରେଲିଆ 5 ମ୍ୟାଚ୍ର ଟେଷ୍ଟ ସିରିଜକୁ 3-1ରେ ଜିତି ନେଇଥିଲା। ଭାରତ ବିପକ୍ଷରେ ଅଷ୍ଟ୍ରେଲିଆ 10 ବର୍ଷ ପରେ ଟେଷ୍ଟ ସିରିଜରେ ବିଜୟ ଲାଭ କରିଛି। ଏହି ସିରିଜରେ ବିଜୟ ସହିତ କଙ୍ଗାରୁ ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ଏଣ୍ଟ୍ରି କରିପାରିଛି। ଏବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକାକୁ ଭେଟିବ। ଭାରତ ଲଗାତାର 2ଟି ଟେଷ୍ଟ ଚାମ୍ପିଅନସିପ୍ ଖେଳିଥିଲା, ଯେଉଁଥିରେ ତାକୁ ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆଠାରୁ ହାରିବାକୁ ପଡ଼ିଥିଲା। ଏବେ ଭାରତର ତୃତୀୟ WTC ଫାଇନାଲରେ ପହଞ୍ଚିବାର ସ୍ୱପ୍ନ ଭାଙ୍ଗି ଯାଇଛି। ସିଡନୀ ଟେଷ୍ଟରେ ଦ୍ୱିତୀୟ ଇନିଂସରେ ଭାରତ ମାତ୍ର 157ରେ ଅଲ୍ ଆଉଟ୍ ହୋଇଯାଇଛି। ତେବେ ଅଷ୍ଟ୍ରେଲିଆ ଏହି ବିଜୟ ଲକ୍ଷ୍ୟକୁ ମାତ୍ର 4 ୱିକେଟ୍ ହରାଇ 27 ରନ୍ରେ ପୂରା କରିପାରିଥିବା ଜଣାପଡ଼ିଛି। Bureau report, News 95 Odia.